ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଲେଖାଟିକୁ ଟିକେ ପଢ଼ନ୍ତୁ। ଷ୍ଟେସନ ସମ୍ମୁଖରେ ଗାଡ଼ି ମଟର ରଖନ୍ତୁ ନାହିଁ, ଅମାନ୍ୟ କଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହି ଲେଖାଟିକୁ ରେଳ ବିଭାଗ ଲେଖିଥିବା ବେଳେ ଏଥିପାଇଁ ଖର୍ଚ୍ଚ ମଧ୍ୟ କରାଯାଇଛି। କାହିଁକି ନା ଦେଖୁନାହାନ୍ତି, ଗୋଟିଏ ବୋର୍ଡ ହେଇଛି, ତାପରେ ଫ୍ଲେକ୍ସ ଲାଗିଛି, ତାମାନେ ନିଶ୍ଚିତ ଭାବରେ ଖର୍ଚ୍ଚ ହେଇଛି। ଆଉ ଏପଟକୁ ଟିକିଏ ଦେଖନ୍ତୁ, ସେଇ କଥା, ନୋ ପାର୍କିଂ, ଯେ ଏଠାରେ ଗାଡ଼ି ରଖନ୍ତୁ ନାହିଁ। ତଥାପି ଆମ ଲୋକମାନେ କେତେ ସଚେତନ ଦେଖି ନିଅନ୍ତୁ ଟିକେ। ଦେଖୁଛନ୍ତି ତ କେମିତି ଗାଡ଼ି ଗୁଡ଼ିକୁ ସାଇଜ୍ କରିକି ରଖିଛନ୍ତି ଷ୍ଟେସନ ଆଗରେ ଏବଂ ସାଇଡ୍ରେ, ଯେଉଁଠିକି ନୋ ପାର୍କିଂ ଲେଖାଯାଇଛି। ଏଠି ଆଜ୍ଞା ଦେଖନ୍ତୁ, ଆଦେଶ ତ ହେଇଛି ରେଲୱେ ବିଭାଗ ପକ୍ଷରୁ, କିନ୍ତୁ ଏହାକୁ ମାନୁଛି କିଏ? ତେଣୁ ଆମର ଏଠି କହିବା କଥା, ରେଳ ବିଭାଗ ତ ଲେଖିଦେଲେ ଆଉ ଷ୍ଟେସନ ଆଗରେ ଲେଖାଟିକୁ ମାରିଦେଲେ, କିନ୍ତୁ ଏହାର କୌଣସି କିଛି ସୁଫଳ ନାହିଁ। ଲୋକମାନେ ଯେମିତି ଅମାନିଆ ହେବା କଥା ସେମିତି ହେଉଛନ୍ତି। ପୁରା ଦୃଶ୍ୟଟି ଦେଖନ୍ତୁ। ଦେଖିଲେ, ଏଇ ଦୃଶ୍ୟ ହେଉଛି ଜଳେଶ୍ୱର ରେଲୱେ ଷ୍ଟେସନ ସାମ୍ନାର ଦୃଶ୍ୟ। ସେପଟେ ଯଦି ରେଳ ବିଭାଗ ପକ୍ଷରୁ ଏମିତି ଲେଖାଯାଇଛି, ତାହେଲେ ଏଥିପ୍ରତି ଅନୁଧ୍ୟାନ ମଧ୍ୟ କରିବା ଦରକାର ଯେ କିଏ ଗାଡ଼ି ରଖିଲା ତା ପାଖରୁ ଜୁରିମାନା ନେବା। ଆଜ୍ଞା, ଜୁରିମାନା ତ ନେଲେ ଦିନଟାରେ କେତେ ହଜାର ଟଙ୍କା ଯେ ଉଠିବ ତାର କିଛି ହିସାବ ନାହିଁ। କିନ୍ତୁ ଆଜ୍ଞା ରେଳ ବିଭାଗ ଲେଖାଟିକୁ କେବଳ ମାରିଦେଇକି ଆଜ୍ଞା ଅଫିସ ଭିତରେ ଲୋକମାନେ ଯିଏ ଯାହାର ଯେମିତି କାମ କରିବା କଥା, କାହିଁକି ନା ଇଏ ପରା କଳି ଯୁଗର ମଣିଷ, ଯେଉଁଟା ଲେଖିବେ ନା ସେଇଟି ଆଜ୍ଞା ହବ ହଁ। ଯେ ଯାହା ବି ଲେଖା ହେଇଥାଉ ନା କାହିଁକି, ଲୋକମାନେ ଲେଖାକୁ ଦେଖନ୍ତି ନାହିଁ, ପଢ଼ନ୍ତି ନାହିଁ, ନିଜ କାମ ନିଜେ କରିଥାନ୍ତି। ତେଣୁ ଆଜ୍ଞା ରେଳ ବିଭାଗ ଯଦି ଏମିତି ଗୋଟିଏ ଆଦେଶନାମା ଜାରି କରିଛନ୍ତି, ତାହେଲେ ଏଥିପ୍ରତି ଟିକେ ଦୃଷ୍ଟି ଆଜ୍ଞା ଦିଅନ୍ତୁ। କାହିଁକି ନା ଜନସାଧାରଣମାନେ ଯେଉଁମାନେ କି ଆସୁଛନ୍ତି ଟ୍ରେନରେ, ଆସିବା ଦ୍ୱାରା ସାମ୍ନାରେ ଏମିତି ଗାଡ଼ି ରଖିଲେ କ'ଣ ଯେ ଅସୁବିଧା ହୁଏ ନିଶ୍ଚିତ ସମସ୍ତେ ବୁଝିପାରୁଥିବେ।